ହ୍ୟାଲୋ, ହାଏ ଦୋସ୍ତ, ସମସ୍ତେ ଭଲ ଅଛ? ଏଇଟା ମୋର ଆଶା। ମୁଁ ଗୋଟିଏ ଛୋଟିଆ ଟିପ୍ସଟେ ଗୃହିଣୀମାନଙ୍କୁ, ବିଶେଷ କରି ଯେଉଁମାନେ ଅଏଲ୍ ଖାଉନାହାନ୍ତି, ଜିରୋ ଅଏଲ୍ ବାଲା, ମୁଁ ଆଜି ବଢ଼ିଆ ଗୋଟେ ଜିନିଷଟେ ବନେଇକି ଦେଖେଇବି, ସମସ୍ତଙ୍କ ପାଇଁ ସୁବିଧା। ଆଉ ଘରେ ଯଦି ଅଏଲ୍ ନଥିବ, ତାହେଲେ କେମିତି ଉପାୟରେ ଚକୁଳି ବନେଇବ, ସେ ବିଷୟରେ କହିବା ପାଇଁ ଏଇଟା ମୁଁ ଛୋଟିଆ ଟିପ୍ସଟେ ମୁଁ ଆଗରୁ ବନେଇଛି, ହେଲେ ବି ସମସ୍ତଙ୍କୁ ଜଣେଇବା ପାଇଁ ଏଇଟା କରିବା ପାଇଁ ଆଜି ଚାହୁଁଛି। ଦେଖନ୍ତୁ, ଫାଷ୍ଟ କାମ ହେଉଛି ପ୍ୟାନ୍ ନେବେ ଟିକେ ଏମିତି ମୋଟା ନନଷ୍ଟିକ୍ ତାୱା ନେଲା ପରେ ଏଇଠୁ ଭଲ ବାହାରେ। ଏଇଠି ଦେଖ, କିଛି ଅଏଲ୍ ନାହିଁ, ଦେଖିପାରୁଛ, ସବୁ ସଫା ଅଛି। ତା ସହିତ ବେଟର୍ ମଧ୍ୟ ନେବ, ବେଟର୍ ବି ଏଇଟା ତ ସମସ୍ତଙ୍କୁ ଜଣା, ସେଥିପାଇଁ ମୁଁ ଆର କିଛି କହୁନାହିଁ। ଯଦି ଜାଣିନାହାନ୍ତି, ତାହେଲେ ମଧ୍ୟ ଯଦି ଗୋଟିଏ ଗିନା ଯଦି ବିରି ନେଉଛନ୍ତି, 4 ଗିନା ତା'ର ବେଟର୍ ନେବେ। ଏମିତି ଆର ଏତିକି ପାଣି ରଖିବେ, ବେଶୀ ମୋଟା କରିବେନି କି ବେଶୀ ବି ପତଳା କରିବେନି। ତାପରେ ଦେଖ, ଆମେ ଗ୍ୟାସ୍ ଅନ୍ କରିବା। ବସେଇଦେଲେ ଆକୁ ଆମେ ଭଲସେ ଗରମ ହେବା ପାଇଁ ଛାଡ଼ିଦେବା। ଭଲସେ ଗରମ ହେଲା ପରେ ଆମେ ଆକୁ ବାହାର କରିବା। ଜିରୋ ଅଏଲ୍, କିଛି ଅଏଲ୍ର ଆବଶ୍ୟକତା ନାହିଁ। ଦେଖନ୍ତୁ, ପୁରା କେଉଁଠି ବି ଅଏଲ୍ ନାହିଁ, କାହିଁକିନା ଆମ ଘରେ ଏବେ ଜିରୋ ଅଏଲ୍ କୁକିଂ ଚାଲିଛି। ସେଥିପାଇଁ ମୁଁ ସବୁ ବିଷୟ ଜିରୋରେ କରୁଛି। ବିନା ଅଏଲ୍ରେ ତରକାରୀ ହେଉ, ଭଜା ହେଉ, ଚିକେନ୍ ମଟନ୍ ହେଉ, ସବୁ ମୁଁ ବିନା ଅଏଲ୍ରେ ବନାଉଛି। ଚକୁଳି ଆଜି ଆପଣମାନଙ୍କୁ ଦେଖନ୍ତୁ, ପୁରା ହିଟ୍ ହେଇଗଲା, ବହୁତ ଗରମ ହେଲା। ଏବେ ଆମେ ବେଟର୍କୁ ପକାଇଦେବା। ଆଣଟା ଏମିତି ପକାଇବା ହେଲା ଧୀରେ। ଅଏଲ୍ ନାହିଁ ନା, ସେଥିପାଇଁ ଧୀରେ ଆମେ କରିଦେବା। ଦେଖ, କେମିତି ବଢ଼ିଆ ସେ ଫୁଲି ଯାଉଛି ଏଇଟା। ଦେଖ, କିଛି ଟେନସନ୍ ହେବା ଦରକାର ନାହିଁ। ଏଇଟା ଏବେ ଆମକୁ ଏମିତି କରିବା ଆବଶ୍ୟକତା ନାହିଁ। ଏମିତି ଯେଉଁ ବାହାର କରୁଛୁ ଏବେ ଦରକାର ନାହିଁ ତା'ର ଟିପ୍ସ। ସେଥିପାଇଁ ହିଁ ମୁଁ ଆପଣମାନଙ୍କ ଛୋଟି ଭିଡ଼ିଓଟେ ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ, ଯେଉଁମାନେ ଅଏଲ୍ ଖାଉନାହାନ୍ତି ସେମାନଙ୍କ ପାଇଁ ସୁବିଧା ହେଉ କହି ମୁଁ ଏଇଟା ବନେଇଛି। ଠିକ୍ ଅଛି, ଦେଖନ୍ତୁ, ଏଇଟା ବି ପୁରା ଶୁଖି ଆସିଲା, ବିଲକୁଲ ପାଣି ନାହିଁ। ଦେଖ, ତାପରେ ଆକୁ କ'ଣ କରିବେ? ଗୋଟେ ବର୍ତ୍ତନରେ ପାଣି ରଖିଥିବେ। ଦେଖ, ଏଠି ମୁଁ ପାଣି ଫୁଲ୍ କରିଛି। ଏଇଠି ଆଣି ଆରାମସେ ଆକୁ ପାଣିକୁ ଥଣ୍ଡା କରିଦେବା। ତାପରେ ଏଇଟା ଦେଖ, ଏଇଟା ଏବେ କେମିତି ବାହାରି ଆସୁଛି। ଦେଖ, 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 ପାଣିରେ ପକାଇଦେଲେ ଆରାମସେ ଏଇଟା ବାହାରିଯିବ। ଦେଖନ୍ତୁ, ଦେଖିଲେ ନା, କିଛି ଲାଗିନି। ଦେଖନ୍ତୁ, ବଢ଼ିଆ ସେ ଦେଖ, କେତେ ସୁନ୍ଦର ହେଇଛନ୍ତି, ଦେଖୁଛି ନା? ଠିକ୍ ଅଛି, ଏମିତି ସମସ୍ତେ ବନେଇବେ ଜିରୋ ଅଏଲ୍। ମୁଁ ଆଉ ଥରେ ମଧ୍ୟ ଦେଖିବି। ଦେଖନ୍ତୁ, ଏଇଟା ହେଇଗଲା। ଟିକେ ଜଗି ଜଗି କରିବେ। ଦେଖ, ଏପଟେ ବି ତାର ଭିତର ପଟେ ବି ହେଇଗଲା। ଆମେ ଆକୁ ବାହାର କରିଦେବା। ତାପରେ ସେମ୍ ଦେଖନ୍ତୁ, ଏବେ ମୁଁ କାଢ଼ିଲି, ସେମ୍ ତାର ଆଣଟେ ସେମ୍ରେ ପକାଇଦେବା। ଦେଖନ୍ତୁ, ଆଣଟା ଠିକ୍ ଥିଲେ ଭଲସେ ବାହାରିଯିବ। ମୋଟା ହେଇଗଲେ ମଧ୍ୟ ବହୁତ ଫାଟିଯିବ, ସ୍ୱାଦ ହେବନି। ପତଳା ହେଇଗଲେ ମଧ୍ୟ ଏଇଟା ବିନା ତେଲର ନା, ସେଟା ପୁରା ଚିପକିଯିବ, ହେଇପାରିବନି। ସେଥିପାଇଁ ଠିକ୍ ବେଟର୍ ହେଲେ ଆଉ ତାର ଆଣଟା ପୁରା ଠିକ୍ ପରଫେକ୍ଟ ହେଲେ ସେମ୍। ଦେଖନ୍ତୁ, କେତେ ସୁନ୍ଦର ସେ ହେଉଛି। ଏବେ ଶୁଖିନି, ସେଥିପାଇଁ ମୁଁ କିଛି କରୁନାହିଁ।
ପୁରା ଯେତେବେଳେ ଶୁଖିଯିବ, ଏଇଟା ଓଦା ଅଛି ଯାକ ଟିକେ ଟିକେ ଫିମ୍ପି ଓଦା ଅଛି, ତ ଏଟା ପୁରା ଶୁଖିଗଲେ ମୁଁ କରିବି। ଦେଖନ୍ତୁ, ଜଣାପଡ଼ୁଛି ଆମର ତଳକାନି ହେଇ ଆସିଛି ବୋଲେ। ତଳକାନି ବି ହେଇଯାଇଥିବ। ଦେଖ, ଏବେ ଯାଇକି ରଖିଛି ନା ମୁଁ ପାଣି, ସେ ପାଣିରେ ଯାଇ ତଳ ପଟ ତାୱାର ତଳ କାନି ତାକୁ ଆବାଜ କରିଦେବି, ରଖିଦେବି। ଦେଖନ୍ତୁ କେମିତି ଆବାଜ ହେଲା ନା ସେତେବେଳେ, ଏଇଟା ମଧ୍ୟ ଆବାଜ, କେତେ ବାଷ୍ପ ବାହାରୁଛି ଦେଖୁଛନ୍ତି ନା? ଠିକ୍ ଅଛି, ଏବେ ନେଇକି ପକେଇଦେବ, ବସେଇଦେବା। ଦେଖନ୍ତୁ, ଆହୁରି ତାୱା ଆଣିକି ବସେଇଦେଲି। ଦେଖନ୍ତୁ, ଦେଖ କେତେ ସୁନ୍ଦର ଦେଖିଲେ ନା? ଜିରା ଅଏଲ୍ରେ ମଧ୍ୟ ଆପଣମାନେ ଏସବୁ ସୁନ୍ଦର ଜିନିଷ ବନେଇ, ହେଲ୍ଦି ଜିନିଷ ବନେଇ ଆପଣମାନେ ଖାଇପାରିବେ। ଓକେ, ସେମିତି ସବୁ ବନେଇକି ଖାଆନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।